ଆଜି ବିଜୁ ଜନତା ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ତିନି ଜାଗାରେ ପୃଥକ ପୃଥକ ଭାବେ ପାଳନ କରୁଛନ୍ତି। ଆଜି ଅପରାହ୍ନରେ ଚଣ୍ଡୀଖମଣ ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ପଡ଼ିଆରେ ଅନୁଗୁଳ ଜିଲ୍ଲା ନିର୍ବାଚନ ମଣ୍ଡଳୀର ଲୋକେ ଯୋଗ ଦେଇଥିବା ବେଳେ ସେଥିମଧ୍ୟରୁ ଅତ୍ୟଧିକ ଛୋଟ କୁନି କୁନି ପିଲା ଯୋଗ ଦେଇଥିଲେ। ସରକାରଙ୍କ କୋଭିଡ ନିୟମ ଜାରି କରିଥିଲେ ମଧ୍ୟ ଏଠାରେ ନା ଅଛି ମାସ୍କ, ନା ଅଛି ଦୂରତା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ସମାବେଶକୁ ନିନ୍ଦା କରିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ସଭାରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଜ୍ୟାତିଷ ଦାସ ମୁଖ୍ୟ ଅତିଥି ଓ ଜିଲ୍ଲା ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆ ଯୋଗ ଦେଇଥିଲେ। କିଛି ପଞ୍ଚାୟତର କଂଗ୍ରେସ କର୍ମୀ ବିଜେଡିରେ ଯୋଗଦେବା ସହ କିଛି କର୍ମୀ ବିଜେଡିରେ ଯୋଗଦେବାକୁ ଆସିଥିବା ବେଳେ ପଳାୟନ କରିବା ସହ କିଛି କର୍ମୀ ଅସନ୍ତୋଷ ପ୍ରକାଶ କରିଥିଲେ। ଆମେ କିଛି ସାମ୍ବାଦିକ ବିଧାୟକଙ୍କ ପୁଅଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିବା ବେଳେ ସେ ରୋକଠୋକ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ସବୁ ସାମ୍ବାଦିକଙ୍କୁ ଡାକି ଏହିପରି ଅପମାନକୁ ସବୁ ସୋସିଆଲ ମିଡିଆ ଓ ଇଲେକ୍ଟ୍ରୋନିକ ମିଡିଆ ସାମ୍ବାଦିକ ନିନ୍ଦା କରିବା ସହ ସେଠାରୁ ପଳାୟନ କରିଥିଲେ। ଅନୁଗୁଳରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।